କବିସୂର୍ଯ୍ୟନଗର ହାଜତ ମୃତ୍ୟୁ ମାମଲାରେ ତେଜୁଛି ଅସନ୍ତୋଷ। ପୋଲିସ ନିର୍ଯାତନାରେ ଦିବ୍ୟାଙ୍ଗ ଶ୍ରମିକ ସୁଶାନ୍ତ ସାହୁଙ୍କ ମୃତ୍ୟୁ ପରେ ଉଠିଛି ବହୁ ପ୍ରଶ୍ନ। ବେଆଇନ ପଥର ଫଟାଇବା ନେଇ ମେ 25ରେ ସୁଶାନ୍ତଙ୍କୁ ଉଠାଇ ନେଇଥିଲା କବିସୂର୍ଯ୍ୟନଗର ଥାନା ପୋଲିସ। ସେଠାରେ ତାଙ୍କୁ ଅକଥନୀୟ ନିର୍ଯାତନା ଦିଆଯାଇଥିଲା। ତାଙ୍କୁ ଅମାନୁଷିକ ଭାବେ ପିଟାଯିବା ସହ ଦେହରେ ଗରମ ପାଣି ଢାଳି ଥାର୍ଡ ଡିଗ୍ରୀ ନିର୍ଯାତନା ଦିଆଯାଇଥିବା ଅଭିଯୋଗ ଆଣିଛନ୍ତି ତାଙ୍କ ପରିବାର। ଜୁନ୍ 1ରେ ବ୍ରହ୍ମପୁର ଏମ୍କେସିଜି ମେଡିକାଲରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଛି। ହାଜତ ମୃତ୍ୟୁ ଅଭିଯୋଗ ପରେ ଏହାକୁ ଗମ୍ଭୀରତାର ସହ ନେଇଛି ପୋଲିସ ବିଭାଗ। ରାଜ୍ୟରେ ଆଲୋଡ଼ନ ସୃଷ୍ଟି ପରେ କବିସୂର୍ଯ୍ୟନଗର ଥାନା ଓ ବାଲିଛାଇ ଆଉଟପୋଷ୍ଟର ସମସ୍ତ କର୍ମଚାରୀଙ୍କୁ ବଦଳି କରାଯାଇଛି। ଜଣେ ଆଇପିଏସ୍ ଅଧିକାରୀଙ୍କୁ ବଦଳି ସହ ତିନି ଜଣ ପୋଲିସ କର୍ମଚାରୀଙ୍କୁ ସସ୍ପେଣ୍ଡ କରାଯାଇଛି। ସମ୍ବେଦନଶୀଳ ମାମଲାର ତଦନ୍ତ ପାଇଁ ଡିଜିପି ୱାଇବି ଖୁରାନିଆ ମାନବାଧିକାର ସୁରକ୍ଷା ସେଲ୍ ଏଚ୍ଆର୍ପିସିକୁ ନିର୍ଦ୍ଦେଶ ଦେଇଛନ୍ତି। ଏବେ ବଡ଼ ପ୍ରଶ୍ନ ଉଠୁଛି, ଏଚ୍ଆର୍ପିସି ପୋଲିସ ବିଭାଗର ନିଜସ୍ୱ ୱିଙ୍ଗ ହୋଇଥିବାରୁ ଏହି ଘଟଣାରେ ଜଣେ ପୋଲିସ କର୍ମଚାରୀଙ୍କ ବିରୁଦ୍ଧରେ ନେବ କି କାର୍ଯ୍ୟାନୁଷ୍ଠାନ? ନିରପେକ୍ଷ ଏବଂ ସ୍ୱଚ୍ଛ ତଦନ୍ତ ହୋଇପାରିବ କି?
ଆମେ ଆଶ୍ଚର୍ଯ୍ୟ ଯେ ଜଣେ ଲୋକ ତା ନାଁରେ କେସ୍ ରେଜିଷ୍ଟର ହେଇନାହିଁ, ଏଫଆଇଆରରେ ତା ନାଁ ନାହିଁ, ତାକୁ ଉଠେଇ ଆଣିବେ, 7 ଦିନ ମାନେ ନିର୍ଧୁମ ପିଟିବେ। ତା ପରବର୍ତ୍ତୀ ଅବସ୍ଥାରେ ସେ ପିଲାଟି ମଧ୍ୟ ଫିଜିକାଲି ଚ୍ୟାଲେଞ୍ଜଡ। ଏ ସବୁ ଦେଖିକିରି 7 ଦିନ ମ୍ୟାକ୍ସିମମ୍ ଟର୍ଚର କଲା ପରେ ଗୋଟେ ଲୋକ ଯେତେବେଳେ ମରିଯାଇଛି, ତାପରେ କିଛିଟା ଟ୍ରାନ୍ସଫର କରିଦେଇକିରି ଯଦି ଡିଜିପି ସାହେବ ଭାବୁଥିବେ ଯେ ଜଷ୍ଟିସ୍ ଦେଇଦେଲେ, ଧର୍ମ ଦେଖୁଛି, ଶ୍ରୀ ଜଗନ୍ନାଥ ଦେଖୁଛନ୍ତି ଯେ ବାସ୍ତବରେ ସତ କ'ଣ।
କବିସୂର୍ଯ୍ୟନଗର ଯେଉଁ ଘଟଣା ଘଟିଲା, ସେ ଘଟଣା ଉପରେ ସରକାରଙ୍କ ତରଫରୁ କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ମାନବିକ ଅଧିକାର କମିଶନ ପରି ଗୋଟେ କମିଶନ ନିରପେକ୍ଷ ଭାବରେ ଯେତେବେଳେ ତଦନ୍ତ କରିବେ, ଯାହା ସତ୍ୟ ସାମ୍ନାକୁ ଆସିବ ଏବଂ ସତ୍ୟ ସାମ୍ନାକୁ ଆସିଲା ପରେ ଯଦି କେହି ଦୋଷୀ ଥିବେ, ସେମାନଙ୍କ ଉପରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ସରକାର ନିଶ୍ଚୟ ନେବେ।
ହାଜତ ମୃତ୍ୟୁ ମାମଲାରେ କେମିତି ତଦନ୍ତ ପ୍ରକ୍ରିୟାକୁ ଆଗେଇବ ଏଚ୍ଆର୍ପିସି? ହାଜତ ମୃତ୍ୟୁ ଅଭିଯୋଗ ପାଇଁ ପ୍ରଥମେ ମୃତଦେହର ପୋଷ୍ଟମର୍ଟମ ରିପୋର୍ଟ ଏବଂ କ୍ଷତ ଚିହ୍ନକୁ ନିରୀକ୍ଷଣ କରାଯିବ। କେମିତି, କେଉଁ ସମୟରେ ଦିଆଯାଇଥିଲା ଥାର୍ଡ ଡିଗ୍ରୀ, ଏଥିପାଇଁ ଥାନାର ସିସିଟିଭି ଫୁଟେଜ ଏବଂ ଅଟକ ରଖିବାର ସମୟ ଅବଧି ଯାଞ୍ଚ କରାଯିବ। ମୃତକଙ୍କ ପରିବାର, ସାକ୍ଷୀ ଏବଂ ପୋଲିସ କର୍ମଚାରୀଙ୍କ ବୟାନ ରେକର୍ଡ କରାଯିବ। ତଥାପି ତଦନ୍ତର ସ୍ୱଚ୍ଛତା ନେଇ ଉଠିଛି ବଡ଼ ପ୍ରଶ୍ନ। ପୋଲିସ ବିଭାଗ ଅଧୀନରେ ଏଚ୍ଆର୍ପିସି କାମ କରୁଥିବାରୁ ଏଥିରେ ଆଭ୍ୟନ୍ତରୀଣ ପକ୍ଷପାତିତା ନେଇ ଆଶଙ୍କା ବ୍ୟକ୍ତ କରାଯାଇଛି। କାରଣ ଏଚ୍ଆର୍ପିସିର ପୁରୁଣା ଟ୍ରାକ୍ ରେକର୍ଡ ଦେଖିଲେ ଅତୀତର ବହୁ ହାଜତ ମୃତ୍ୟୁ ମାମଲାରୁ ଅନେକ ଏବେ ବି ଏଚ୍ଆର୍ପିସି ସ୍ତରରେ ପଡ଼ି ରହିଛି। ପୋଲିସ ନିଜ ସହକର୍ମୀଙ୍କ ବିରୁଦ୍ଧରେ ପ୍ରମାଣ ସଂଗ୍ରହ କରିବାରେ କୋହଳ ମନୋଭାବ ଦେଖାଇବା ଆଶଙ୍କା ରହିଛି। ତେଣୁ କୋର୍ଟରେ ଅପରାଧୀ ସାବ୍ୟସ୍ତ ହେବା ହାର ଅତି କମ୍। ତେଣୁ ଏଭଳି ମାମଲାରେ ନ୍ୟାୟିକ ତଦନ୍ତ କିମ୍ବା ସିବିଆଇ ତଦନ୍ତ ପାଇଁ ଦାବି ଜୋର ଧରିଛି।
କମିଶନର ଆପଣ ଏସପି ଇନକ୍ୱାରି ରିପୋର୍ଟ ଦେଇଛନ୍ତି। ତ ସେଇ ଇନକ୍ୱାରି କ୍ରମେ ଯୋଉ ଅଛି, ଆମେ କାଲି କିଛି ଆକ୍ସନ ନେଉ, ଆଉ ଆଗକୁ ଯେମିତି ଆକ୍ସନ ନେବା କଥା ଆମେ ନେଉ। ତାପରେ ପୋଷ୍ଟମର୍ଟମ ରିପୋର୍ଟ ବି ଆଜି ଆସିଯିବା କଥା। ତ ସବୁ କନସିଡର କାଲି କରିବା ପରେ ଯୋଉ ଅଛି, ମାନେ ଗୋଟେ ମାନେ ବ୍ୟାପକ ଯାହା ଆକ୍ସନ ନେବା କଥା ଆମେ ନେବୁ। ଆମ ଯୋଉ ଏନ୍ଏଚଆରସି ଗାଇଡଲାଇନ ଲାଗୁଛି, ସେଇ ଗାଇଡଲାଇନ ହିସାବରେ ଆଗକୁ ଯାହା ପଦକ୍ଷେପ ନେବା କଥା ଆମେ ନେବୁ।
ରାଜ୍ୟରେ ବଢ଼ିବାରେ ଲାଗିଛି ହାଜତ ମୃତ୍ୟୁ ମାମଲା। 2025-26 ବର୍ଷରେ ମାର୍ଚ୍ଚ ମଧ୍ୟଭାଗ ସୁଦ୍ଧା ନଅଟି ହାଜତ ମୃତ୍ୟୁ ମାମଲା ପଞ୍ଜୀକୃତ ହୋଇଛି, ଯାହା ପୂର୍ବ ବର୍ଷଗୁଡ଼ିକ ତୁଳନାରେ ଯଥେଷ୍ଟ ଅଧିକ। ପୋଲିସ ହେଫାଜତରେ ମୃତ୍ୟୁ ପାଇଁ ସରକାର ସିଧାସଳଖ ଦାୟୀ ବୋଲି ପୂର୍ବରୁ ରାୟ ଦେଇଛନ୍ତି ସୁପ୍ରିମକୋର୍ଟ। ଏହା ସହ ମୃତକଙ୍କ ପରିବାରକୁ 5ରୁ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ କ୍ଷତିପୂରଣ ମିଳିବା ନିୟମ ମଧ୍ୟ ରହିଛି। ଏହି ମାମଲାରେ ଜାତୀୟ ମାନବାଧିକାର କମିଶନ ମଧ୍ୟ ରିପୋର୍ଟ ତଲବ କରିପାରନ୍ତି। Bureau report, Kalinga TV.